ଚଳିତ ବର୍ଷ ବାଲିଯାତ୍ରାରେ ଧମାକା କରିବ ବଲିଉଡ ନାଇଟ୍। ଶ୍ରେୟା ଘୋଷାଲ, ହର୍ଷଦୀପ କୌର, ହମସୁଫି ବ୍ୟାଣ୍ଡ ଏବଂ ଋଷି ସିଂଙ୍କ ଗୀତରେ ଝୁମିବେ ଦର୍ଶକ। ଏହା ବ୍ୟତୀତ ଅଲିଉଡର 14 ଜଣ ନାମକରା ଗାୟକ ମଧ୍ୟ ନିଜ ଗୀତର ଯାଦୁରେ ଲକ୍ଷ ଲକ୍ଷ ଲୋକଙ୍କୁ କରିବେ ମତୁଆଲା। ଉଭୟ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ହେବ କାର୍ଯ୍ୟକ୍ରମ। ବାଲିଯାତ୍ରାରେ ପ୍ରବେଶ କରିବା ପାଇଁ ଚାରିଟି ପ୍ରବେଶ ପଥ ଓ ନଅଟି ପ୍ରସ୍ଥାନ ପଥ ରହିବ। ଏହା ବ୍ୟତୀତ ଜରୁରୀକାଳୀନ ପ୍ରସ୍ଥାନ ପାଇଁ ଛଅଟି ଗେଟ୍ର ବ୍ୟବସ୍ଥା ରହିବ। ଏହା ବ୍ୟତୀତ ଡିସିପିଙ୍କ ସହ ଆଲୋଚନା କରାଯାଇ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବର୍ଷ ବୋଥ୍ ଷ୍ଟେଜେସରେ ପରଫର୍ମାନ୍ସ ହେବ। ଆମର ସବୁବେଳେ ବୈଷ୍ଣବ ପାଣି ଷ୍ଟେଜରେ ମେନ୍ ପରଫର୍ମାନ୍ସ ହୁଏ। ଏ ବର୍ଷ ବୈଷ୍ଣବ ପାଣି ଷ୍ଟେଜ, ଅକ୍ଷୟ ମହାନ୍ତି ଷ୍ଟେଜ, ଦୁଇଟା ବି ଷ୍ଟେଜରେ ପ୍ରତିଦିନ ଭଲ ଭଲ ପରଫର୍ମାନ୍ସେସ୍ ହେବ, ସୋ that crowd ଯୋଉ ଅଛି ଆମର, ସେ କ୍ରାଉଡ୍ ସବୁ ମୁଭିଂ କ୍ରାଉଡ୍ ରହିବ। ଇଏ ଏପଟେ ବି ଭଲ ସେଲ୍ ହେଇପାରିବ, ସେପଟେ ବି ଭଲ ସେଲ୍ ହେଇପାରିବ। କମିଶନର ଅଫ୍ ପୁଲିସ ଏ ବର୍ଷ ସ୍ପେଶାଲ କିଛି ସଜେସନ୍ସ ଦେଇଛନ୍ତି ଏଣ୍ଟ୍ରି ଏକ୍ଜିଟ୍ ପାଇଁ। ତମର ଏ ବର୍ଷ ସବୁ ଏଣ୍ଟ୍ରି और ଏକ୍ଜିଟ୍ ସବୁଆଡ଼େ ହବନି। ଆମର ଏଣ୍ଟ୍ରି ଚାର ଇଏ ଆମର ଏଣ୍ଟ୍ରି ପଏଣ୍ଟସରୁ ହବ ଆଣ୍ଡ ଏକ୍ଜିଟ୍ ପାଖାପାଖି ନଅଟା ଏଣ୍ଟ୍ରି ପଏଣ୍ଟସରୁ ହବ। ତା ସହିତ ଇମର୍ଜେନ୍ସି ଏକ୍ଜିଟ୍ ଛଅଟା ଆମେ କରିବୁ, ତା ସହିତ ଗ୍ରୀନ୍ କରିଡର କରିବୁ। ତାହାର ଯୋଉ ମ୍ୟାପ୍ ଅଛି, ସେଇଟା ଆମେ ଯେତେବେଳେ ଡିସିପି और ମୁଁ ଯିବି ପର୍ସନାଲି ଦେଖିବା ପାଇଁ ଆମେ ଗ୍ରାଉଣ୍ଡକୁ, ସେତେବେଳେ ଆମେ ଆପଣ ସମସ୍ତଙ୍କୁ ଜଣାଇଦେବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।